ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 3/9/2024, ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 11, ଦିବସ 2। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷ, ଡେ 3, ସ୍ୱଚ୍ଛତା ଆୱାରନେସ୍ ଡେ। SMC, PTA ଏବଂ ଶିକ୍ଷାର୍ଥୀମାନଙ୍କୁ ଆୱାରନେସ୍ କରାଯିବ। ଏଥିରେ ଥିବା କାର୍ଯ୍ୟକ୍ରମ ଗୁଡ଼ିକ କରାଇବା: SMC PTA meeting, school sanitization, cleaning campus and toilets, ତାପରେ ୱାଶ୍ ଫେସିଲିଟି, ତା ସହିତ MDM ବା କିଚେନ୍ ରୁମ୍କୁ କ୍ଲିନନେସ୍ କରାଯିବ, ୱିଣ୍ଡୋ ଡୋର୍ କ୍ଲିନନେସ୍ କରାଯିବ। ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ କରିବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ନୂଆ ନୂଆ କାମ, DG 1, HW 3.18ର C, ଚିତ୍ର ଆଙ୍କିବା ଓ ଲେଖିବା ଉପକରଣ ଗୁଡ଼ିକୁ ଧରି ପରିଚାଳନା କରିବେ। ଚିତ୍ର ଆଙ୍କିବା ଓ ଲେଖିବା ଉପକରଣ ଗୁଡ଼ିକର ଉପଯୁକ୍ତ ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୋବାଇଲ ଚିତ୍ର ଦେଇ ସେଥିରେ ଆଙ୍ଗୁଠିରେ ରଙ୍ଗ ବୁଡ଼ାଇ ଛାପା ତିଆରି କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ସ୍ପ୍ରେ ପେଣ୍ଟିଂ କାମ। ଯେକୌଣସି ପତ୍ର, ଫୁଲ ଉପରେ ଚାଲୁଣି ଘୋଡ଼ାଇ ରଖି ଦାନ୍ତଘଷା ବ୍ରସକୁ ରଙ୍ଗରେ ବୁଡ଼ାଇ ଚାଲୁଣି ଉପରେ ଘଷିବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ, ପୁରୁଣା ବ୍ରସ୍, ଚାଲୁଣି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କଥା ଏକ କାମ ଅନେକ, DG 2, ECL 1.3.7, ପରିଚିତ ଗଳ୍ପ, କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ଶିକ୍ଷାର୍ଥୀମାନେ ଘ ଅକ୍ଷର ଥିବା ଶବ୍ଦକୁ ଚିହ୍ନିବେ ଓ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଘଣ୍ଟା ଅନୁଚ୍ଛେଦଟି ପଢ଼ି ଶୁଣାଇବି। ପରେ ଘ ଅକ୍ଷର ଥିବା ଶବ୍ଦକୁ ଗୋଲ ବୁଲାଇବା ପାଇଁ କହିବି। ଘ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ। ଏହି ଅନୁଚ୍ଛେଦଟି ଆମର 168 ପୃଷ୍ଠାରେ ରହିଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାର। ତୁମେମାନେ ଘରେ ଘଣ୍ଟା ଦେଖିଥିବ। ଘଣ୍ଟା ଆଉ ମନ୍ଦିରର ଘଣ୍ଟି ଦୁଇଟି ଯାକ ଜିନିଷ ଆମକୁ ସମୟର ସୂଚନା ଦିଅନ୍ତି। ଘଣ୍ଟା ଦିନର ସମୟ କହୁଥିବା ବେଳେ ଘଣ୍ଟି ପୂଜାର ସମୟ କହେ। କିନ୍ତୁ ଘଣ୍ଟି ଅନେକ ଥର ବାଜୁଥିବାରୁ ସେ ଦିନର କୌଣସି ଗୋଟିଏ ସମୟ କଥା କହେ ନାହିଁ। ଏହି ଅନୁଚ୍ଛେଦଟି ପଢ଼େଇବା, ଘ ଅକ୍ଷରକୁ ଗୋଲ ବୁଲାଇବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ରଙ୍ଗ ଦେବା, ତା ସହିତ କାର୍ଯ୍ୟଫର୍ଦ୍ଦ 75 କରାଇବା। DG 3, IL 3.17, ଆଙ୍ଗୁଠି ଛାପା, ପତ୍ରରେ ରଙ୍ଗ ଦେଇ ନୂତନ ଢାଞ୍ଚା ବା ସଂରଚନା ତିଆରି କରିବେ। ପିଲାମାନେ ନୂତନ ପ୍ରକାରର ସଂରଚନା ଓ ଢାଞ୍ଚା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ନକ୍ସା ଆଙ୍କି ସେହିଭଳି ପିଲାମାନଙ୍କୁ ଆଙ୍କି ରଙ୍ଗ ଦେବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 75 କରାଇବି। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଫୁଲତୋଡ଼ା ତିଆରି, HW 4.18 କ, ବିଭିନ୍ନ ରଙ୍ଗ ସହ ପରିଚିତ ହେବେ, ବିଭିନ୍ନ ରଙ୍ଗର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର ଫୁଲ, ପତ୍ର, ରବର ଦେଇ ଫୁଲତୋଡ଼ା ତିଆରି କରିବା ପାଇଁ କହିବି ଏବଂ ଫୁଲ ପତ୍ରର ରଙ୍ଗ ଗୁଡ଼ିକ ପଚାରିବି। ଏଥିପାଇଁ TLM ରହିଛି ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର ଫୁଲ, ପତ୍ର, ରବର ବାନ୍ଧିବା ପାଇଁ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, ଦିନ ତମାମର ଅନୁଭୂତି କହିବେ, ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 3/9/2024, ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 11, ଦିବସ 2। ପ୍ରଥମ ପିରିୟଡ଼ ସେମ୍ ରହିବ, ପ୍ରଥମ ଶ୍ରେଣୀ ପିଲାଙ୍କର ଯାହା ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସେୟା। 10ଟା 15ରୁ 10ଟା 55, ସ୍ୱଚ୍ଛତା ପକ୍ଷ, ଡେ 3, ସ୍ୱଚ୍ଛତା ଆୱାରନେସ୍ ଡେ। SMC, PTA ଏବଂ ଶିକ୍ଷାର୍ଥୀମାନଙ୍କୁ ଆୱାରନେସ୍ କରାଯିବ। SMC PTA meeting, school sanitization, cleaning campus and toilet, adaptation for WASH facility etcetera.
ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35। ଏକତାର ବଳ, ECL 1 5.5ର ଗ। ପୂର୍ବରୁ ପଢ଼ିଥିବା ଯୁକ୍ତାକ୍ଷର ଥିବା ଶବ୍ଦଗୁଡ଼ିକର ପୁନରାବୃତ୍ତି କରିବେ। ପୂର୍ବରୁ ପଢ଼ିଥିବା ଯୁକ୍ତାକ୍ଷର ଥିବା ଶବ୍ଦଗୁଡ଼ିକ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକତାର ବଳ କବିତାର ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର 89 ପୃଷ୍ଠାରେ ରହିଛି ହସଖୁସି ବହିର। ଯୁକ୍ତାକ୍ଷର ଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 11 ଦିବସ 2ର କାର୍ଯ୍ୟ କରାଇବା। ୟ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ୟ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 11 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 62 ପୃଷ୍ଠାରେ ରହିଛି। ଚିତ୍ରଗୁଡ଼ିକର ନାମ ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20। ରାମର ସାଇକେଲ, ECL 1 5.6। ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ପଢ଼ିବେ, ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ରାମର ସାଇକେଲ ଗଳ୍ପଟି ଚିତ୍ର ଦେଖାଇ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ଭାବଭଙ୍ଗୀ ସହିତ ପଢ଼ି ଶୁଣାଇବି। ପରେ ଚିତ୍ର ଦେଖି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ରାମର ସାଇକେଲ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା, 90 ମିନିଟର କାର୍ଯ୍ୟ। ମିଶାଣ କରିବା, ILM 5.14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଯୋଗ ସମ୍ବନ୍ଧୀୟ ମୌଖିକ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 11 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 70 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ଆବାକସ୍ ନେବା, ଆମେ ଏଇଭଳି ଯୋଗ ଶିଖେଇବା। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ଏକତାର ବଳ, IL 5.1। ପକ୍ଷୀମାନଙ୍କ ରଙ୍ଗ ଅନୁସାରେ କୋଠରୀରେ ରଖିବେ। ପକ୍ଷୀମାନଙ୍କୁ ରଙ୍ଗ ଅନୁସାରେ କୋଠରୀରେ ସଜାଇ ପାରିବେ। ଶିକ୍ଷଣ କାର୍ଯ୍ୟ 1, ପକ୍ଷୀମାନଙ୍କ ରଙ୍ଗ ଅନୁସାରେ ସେମାନଙ୍କୁ ସଜାଇ ରଖ। ଏଇଭଳି ଶବ୍ଦ ଲେଖିକି ମଧ୍ୟ ଦେଇପାରିବା ପକ୍ଷୀମାନଙ୍କର ନାଁ, ନଚେତ୍ ପକ୍ଷୀମାନଙ୍କର ଚିତ୍ର ମଧ୍ୟ ଦେଇପାରିବା। ସେମାନଙ୍କୁ ଏଭଳି ରଙ୍ଗ ଥିବା କୋଠରୀରେ ସଜାଇବା ପାଇଁ କହିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ତା ସହିତ ପକ୍ଷୀମାନଙ୍କର ଚିତ୍ର କାର୍ଡ଼। ଚିତ୍ର କାର୍ଡ଼ ନେଇପାରିବେ, ନହେଲେ ପକ୍ଷୀମାନଙ୍କ ନାମ ଲେଖାଥିବା କାର୍ଡ଼ ମଧ୍ୟ ନେଇପାରିବେ। ସପ୍ତମ ପିରିୟଡ଼ 3ଟା 40ରୁ 4ଟା, ଯେକୌଣସି ଖେଳ ଖେଳାଇ ନେବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 3/9/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।